ବ୍ୟବସାୟିକ ଭିତ୍ତିରେ ଗୋପାଳନ କରୁଥିବା ଚାଷୀମାନେ ଭଲ ଭାବେ ଜାଣିଥିବେ ଗୋଖାଦ୍ୟ ବାବଦରେ ସେମାନଙ୍କୁ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେବେ ଦୁଗ୍ଧ ଚାଷୀମାନେ ଯଦି ଗୋପାଳନ ସାଙ୍ଗକୁ ଉନ୍ନତ କିସମର ଘାସ ଚାଷ କରନ୍ତି, ତେବେ ଗୋଖାଦ୍ୟ ବା ଚୋକଡ଼ ଆଦି ବାବଦରେ ଖର୍ଚ୍ଚ ବହୁ ପରିମାଣରେ କମିଯାଏ ଏବଂ ସବୁଜ ଘାସ ଖାଇ ଗାଈମାନେ ଅଧିକ କ୍ଷୀର ବି ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଲାଭଜନକ ନାପିଆର ଘାସ ଚାଷ ପାଇଁ କେଉଁ ପ୍ରକାର ଜମି ଓ ମାଟି ଦରକାର ଏବଂ ନାପିଆର ଘାସର କେଉଁ ସବୁ କିସମ ରହିଛି।
ଏବେ ନାପିଅର ଘାସକୁ ଚାଷ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଚାଷୀମାନେ କେଉଁ କିସମକୁ ବ୍ୟବହାର କଲେ ଅଧିକ ଲାଭ ପାଇପାରିବେ। ତେବେ ଏହି କିସମ ଗୁଡ଼ିକ ହେଲା CO1, CO3, PBN 233 ଏବଂ PBN 83। ଏହି ଚାରୋଟି କିସମ ନାପିଅର ଘାସକୁ ବ୍ୟବହାର କଲେ ଚାଷୀମାନେ ଅଧିକ ଅମଳ ପାଇଥାନ୍ତି। ନାପିଅର ଘାସ ପାଇଁ ସବୁଠାରୁ ଯଥାର୍ଥ ବା ଉପଯୁକ୍ତ ମୃତ୍ତିକା ହେଉଛି ବାଲିଆ ଓ ଦୋରସା ମାଟି। ତେବେ ଏଇ ଦୁଇ ପ୍ରକାର ମାଟିରେ ନାପିଅର ଘାସ ଆମେ ଭଲ ଭାବରେ ଚାଷ କରିପାରିଥାନ୍ତି। ଯେଉଁ ଚାଷ ଜମିରେ ପାଣି ଅଧିକ ପରିମାଣରେ ଥାଏ, ସେଥିରେ ନାପିଅର ଚାଷ ଠିକ୍ ଭାବରେ ହୋଇପାରେ ନାହିଁ। ଯଦି ଚାଷୀମାନେ ଚାହିଁବେ, ଅନ୍ତଃ ଫସଲ ଭାବରେ ଜମିର ଚାରିପାଖରେ ଅଥବା ଜମିର ହୁଡ଼ାମାନଙ୍କରେ ନାପିଅର ଘାସକୁ ଚାଷ କରିପାରିବେ। ଧାଡ଼ିକୁ ଧାଡ଼ି ବ୍ୟବଧାନ 50 ସେଣ୍ଟିମିଟର ଏବଂ ବୁଦାକୁ ବୁଦା ବ୍ୟବଧାନ 50 ସେଣ୍ଟିମିଟର ରହିବା ଆବଶ୍ୟକ। ଯଦି ଚାଷୀମାନେ ଏହାକୁ ଅନ୍ତଃ ଫସଲ ଭାବରେ ବ୍ୟବହାର କଲେ, ତାହେଲେ ଧାଡ଼ିକୁ ଧାଡ଼ି ବ୍ୟବଧାନ 100 ସେଣ୍ଟିମିଟର ରହିବା ଆବଶ୍ୟକ ହୋଇଥାଏ। କିନ୍ତୁ ଏହାକୁ ଲଗାଇବା ସମୟରେ ଏହି ଧାଡ଼ିରେ ଆମେ 15 ସେଣ୍ଟିମିଟର ଗଭୀରରେ ଖାଇ ଖୋଳି ସେଥିରେ 25 ସଢ଼ା ଗୋବର ଖତ ଦେଇ ଆମେ କାଣ୍ଡ ବା ମୂଳିକୁ ଲଗାଇବା। ଏବଂ ଏହା ମନେ ରଖିବାକୁ ପଡ଼ିବ ଯେ କାଣ୍ଡ ବା ମୂଳି ଏହି ଖାଇରେ ଲଗାଇବା ସମୟରେ ସବୁବେଳେ ତେର୍ଛା ଭାବରେ ଏହାକୁ ଲଗାଇବା ଆବଶ୍ୟକ ହୋଇଥାଏ।
ନାପିଆର ଘାସ ଚାଷ ପାଇଁ ତାହାର କାଣ୍ଡ ବା ମୂଳିକୁ ଜମିରେ ଲଗାଯାଏ। ତେବେ କେଉଁ କାଣ୍ଡ ବା ମୂଳି ଲଗାଇବା ପାଇଁ ଉପଯୁକ୍ତ ଏବଂ ଏହାକୁ ଜମିରେ କେମିତି ପୋତିବେ ତାହା ଜାଣି ରଖିବା ଉଚିତ।
ନାପିଅର ଘାସ ଚାଷ ପାଇଁ 40,000 କାଣ୍ଡ ବା ମୂଳି ଆବଶ୍ୟକ ହେକ୍ଟର ପିଛା। ତେବେ ଆମେ ଗୋଟେ ହେକ୍ଟର ଯଦି ନାପିଅର ଫସଲ ଚାଷ କରୁଛନ୍ତି, ତାହେଲେ ଚାଷୀ ଭାଇ ଭଉଣୀମାନେ 40,000 କାଣ୍ଡ ବା ମୂଳି ଲଗାଇବା ଆବଶ୍ୟକ। ଏବଂ ଏହା ମନେ ରଖିବା ଉଚିତ ଯେ ପ୍ରତ୍ୟେକ ମୂଳି ବା କାଣ୍ଡରେ 2ରୁ 3ଟି ଲେଖାଏଁ ଆଖି ରହିବା ଆବଶ୍ୟକ। ଏ ଗଲା ଚାଷୀ ଭାଇମାନେ ବିହନ କିପରି ପ୍ରୟୋଗ କରିବେ। ଏବଂ ବିହନ ପ୍ରୟୋଗ କରିବା ପୂର୍ବରୁ ପ୍ରଥମ କଥା ମନେ ରଖିବେ ଯେ ଏ କାଣ୍ଡ ବା ମୂଳିକୁ ସେମାନେ କାର୍ବନଡାଜିମ୍ ଦ୍ରବଣରେ ବୁଡ଼େଇ ରଖିବା ଦରକାର 15 ମିନିଟ୍, ଯାହାଫଳରେ ଏହି ଫସଲରେ ରୋଗପୋକ ଲାଗିବା ସଂଖ୍ୟା କମ୍ ହୋଇଥାଏ।
ଏବେ ଆସନ୍ତୁ ନାପିଆର ଘାସ ଚାଷରେ ଖତ ଓ ସାର ପ୍ରୟୋଗର ବିଧି ଏବଂ ଏଥିରୁ କେତେ ଅମଳ ମିଳେ ଓ ଚାଷୀ କେତେ ଲାଭବାନ ହୁଅନ୍ତି ସେ ସମ୍ପର୍କରେ ଜାଣିବା।
ଖତ ଓ ସାର ପ୍ରୟୋଗ ପାଇଁ ଆମେ ସର୍ବପ୍ରଥମେ ଜମିରେ 80 କିଲୋ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସକୁ ହେକ୍ଟର ପିଛା ପ୍ରୟୋଗ କରିବା ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ କାଣ୍ଡ ବା ମୂଳିକୁ ଲଗାଇଥାଉ, ସେତେବେଳେ ଅଧା କିଲୋ ନାଇଟ୍ରୋଜେନ୍, ପୁରା ଫସ୍ଫରସ୍ ଏବଂ ପୁରା ପଟାସକୁ ଜମିରେ ପ୍ରୟୋଗ କରିଥାନ୍ତି ଏବଂ ବାକିତକ ଯବକ୍ଷାରଜାନକୁ ଆମେ ଗୋଟେ ମାସ ପରେ ଜମିରେ ପ୍ରୟୋଗ କରିଥାନ୍ତି। ଯଦି ଆମେ ନାପିଅର ଘାସକୁ ଜମିରେ ଚାଷ କରୁଛନ୍ତି, ତାହେଲେ ଆମର ଏକର ପିଛା ଅମଳ 180ରୁ 200 ଟନ୍ ଆମକୁ ମିଳିଥାଏ। ତେବେ ଜଣେ ଯଦି ଚାଷୀ ଜମିରେ ଚାଷ କଲା, ତାହେଲେ ସେ ଏକର ପିଛା 180ରୁ 200 ଟନ୍ ନାପିଅର ଘାସକୁ ଯଦି ବିକ୍ରି କଲା, ତାହେଲେ ସେ ବାର୍ଷିକ ହାରାହାରି 3,60,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରେ। ତେବେ ଏହି ନାପିଅର ଘାସ ଚାଷୀମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ଏହା ବର୍ତ୍ତମାନ ସମୟରେ ଏକ ଲାଭଜନକ ଫସଲ ଭାବରେ ଆଦୃତ ହୋଇପାରିଛି।